ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଟାଇମ୍ ଆସିକି ହେଲାଣି 11:20। ମୁଁ ଆଜି ଖୁବ୍ କମ୍ ସମୟରେ ଚିକେନ୍ ପ୍ରସ୍ତୁତ କରିବି, ପ୍ରେସରରେ ବନେଇ ନେବି, କାରଣ ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଝିଅ ବି 12 ଓ କ୍ଲକ୍ରେ ସ୍କୁଲରୁ ଆସିବ ଭାରି। ବାବୁ ଆଜି ଯିବେନି ଝିଅକୁ ଆଣିବା ପାଇଁ, ତାଙ୍କର କିଛି ପର୍ସନାଲ୍ କାମ ଅଛି, ସେଥିପାଇଁ ସେ ଯିବେନି। ମୋତେ ତ ନନଭେଜ୍ କଲା ଦିନ ଦୁଇଟା ଆଇଟମ୍ କରିବାକୁ ପଡ଼େ, ମାନେ ଚିକେନ୍ କଲେ ଅଣ୍ଡା ନିହାତି କରିବାକୁ ପଡ଼ିବ, କାରଣ ବାବୁ ଚିକେନ୍ ମଟନ୍ ଏସବୁ ଖାଆନ୍ତିନି। ତେବେ ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି ଚିକେନ କରି ବନେଇ ନେବି, ତା ସହିତ ଅଣ୍ଡା କରି ମଧ୍ୟ ବନେଇ ନେବି। ମୁଁ ଆପଣମାନଙ୍କ ସହିତ ଚିକେନ କରିର ରେସିପି ସେୟାର କରିବି, ଖୁବ୍ କମ୍ ସମୟରେ ଯେଉଁଟା ବନିପାରିବ। ମୁଁ ଆଜି ପ୍ରେସରରେ ବନାଉଛି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନଙ୍କୁ ଆଜିର ରେସିପି ନିହାତି ଭଲ ଲାଗିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ କରିର ରେସିପି। ଚିକେନ କରି ତ ବାବୁ ଖାଇବେନି, ପୁଅ ପାଇଁ ମୋ ପାଇଁ ମୁଁ ବନେଇ ନେବି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ।
ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର ବସେଇ ନେଇଛି। ପ୍ରେସରରେ ମୁଁ ଏବେ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିଦେଲି। ତେଲ ଟିକେ ଗରମ ହେଲାଠୁ ପ୍ରଥମେ ଆଳୁକୁ ଫ୍ରାଏ କରି ନେଉଛି। ଦେଖନ୍ତୁ, ଆଳୁ ତ ଏବେ ଫ୍ରାଏ ହେଇଯାଇଛି। ଆଳୁକୁ ମୁଁ ଏବେ ଗୋଟେ ବାଉଲକୁ ବାହାର କରିନେଲି। ସେମ୍ ଅଏଲରେ ଡାଲଚିନି ଆଉ ଗୋଟେ ତେଜପତ୍ର ଆଡ଼୍ କରିନେଲି। ଏବେ ମୁଁ ଦୁଇଟା ପିଆଜକୁ କଟ୍ କରି ନେଇଛି, ପିଆଜକୁ ଆଡ଼୍ କରିନେଲି। ପିଆଜ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ମୁଁ ଏଠି 500 ଗ୍ରାମ ଚିକେନ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିରେ ନେଉଥିବେ, ସେଇ ଅନୁସାରେ ଆଡ଼୍ କରନ୍ତୁ। ଦେଖନ୍ତୁ, ଏଠି ପିଆଜ ତ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ଏବେ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ଅଦା ରସୁଣର ପେଷ୍ଟ ମୁଁ 2 ଚାମଚ ଆଡ଼୍ କରିନେଲି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏବେ ଫ୍ରାଏ କରିନେବା 2ରୁ 3 ମିନିଟ୍ସ ପର୍ଯ୍ୟନ୍ତ। ଆମେ ଏବେ ମସଲାରେ ହଳଦୀ ପାଉଡ଼ର ଆଡ଼୍ କରିବା। ହଳଦୀ ପାଉଡ଼ର ଆଧା ଚାମଚ, ଲଙ୍କା ପାଉଡ଼ର ଆଧା ଚାମଚ, ଲୁଣ ସ୍ୱାଦ ଅନୁସାରେ। ଲୁଣର କ୍ୱାଣ୍ଟିଟି ମୁଁ ଟିକେ କମ୍ ପକାଇଛି, କାରଣ ମୁଁ ଚିକେନ ଅଲରେଡ଼ି ଲୁଣ ହଳଦୀ ଗୋଳେଇଛି। ଏବେ ମସଲା ତଳେ ନ ଲାଗିବା ପାଇଁ ଅଳ୍ପ କିଛି ପାଣି ଆଡ଼୍ କରିନେଲି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ମସଲାକୁ ଏବେ ଭଲ ଭାବରେ କଷି ହେବା ପାଇଁ 2 ମିନିଟ୍ସ ପାଇଁ ଲିଡ୍ କଭର୍ କରି ନେଉଛି। ଏବେ 2 ମିନିଟ୍ସ ହେଇଯାଇଛି। ଦେଖନ୍ତୁ, ମସଲା ତ ଭଲ ଭାବରେ କଷି ହେଇଯାଇଛି, ଅଏଲ୍ ବି ସେପାରେଟ୍ ହେଇଗଲାଣି। ଏବେ ମସଲାରେ ଆମେ ଧନିଆ ପାଉଡ଼ର ଆଡ଼୍ କରିନେବା। ଅଧା ଚାମଚ ଚିକେନ ମସଲା ଆଡ଼୍ କରିନେବା। ମସଲାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲ ଭାବରେ କଷିଲେ ଚିକେନର ଟେଷ୍ଟ ବହୁତ ଭଲ ଲାଗେ। ଏବେ ଆମେ ମସଲାରେ ଚିକେନ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଚିକେନରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଅଳ୍ପ କିଛି ସୋରିଷ ତେଲ ଆଉ ଗୋଟେ କଟା ପିଆଜକୁ ଗୋଳେଇକି ଅଧା ଘଣ୍ଟେ ପୂର୍ବରୁ ରଖିନେଇଥିଲି। ଏମିତି ପକାଇଲେ ଚିକେନ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ଆଉ ବହୁତ ଭଲ ଟେଷ୍ଟ ମଧ୍ୟ ଦେଇଥାଏ। ମସଲାରେ ଚିକେନ ପକାଇବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଗୋଟେ ମିନିଟ୍ ପାଇଁ ହାଇରେ ରଖନ୍ତୁ। ଚିକେନରେ ଥିବା ଏକ୍ସଟ୍ରା ପାଣି ସାଙ୍ଗେ ସାଙ୍ଗେ ବାହାରିଯିବ ଆଉ ଚିକେନ ଏତେ ଆଇଁଷିଆ ସ୍ମେଲ୍ ହେବନି। ଦେଖନ୍ତୁ, ଚିକେନ ତ ପକାଇ ନେଇଛି। ଏବେ ମସଲା ସହିତ ଚିକେନକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ 2 ମିନିଟ୍ସ ପାଇଁ ଲିଡ୍ କଭର୍ କରିନେଲି। 2 ମିନିଟ୍ସ ପରେ ମୁଁ ଚେକ୍ କରି ନେଉଛି ଚିକେନରୁ। ଦେଖନ୍ତୁ, ପାଣି ବାହାରି ଯାଇଛି। ଏଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିନେଲି। ଚିକେନକୁ ଭଲ ଭାବରେ 5 ମିନିଟ୍ସ ପର୍ଯ୍ୟନ୍ତ ଭଲ ଭାବରେ କଷି ନିଅନ୍ତୁ। ଆଉ କିଛି ସମୟ ପାଇଁ ମୁଁ ଏବେ ଲିଡ୍ କଭର୍ କରିନେବି ଚିକେନକୁ ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, କିଛି ସମୟ ହେଇଯାଇଛି। ଚିକେନ ଆମେ ଏବେ ଟମାଟୋ ଆଡ଼୍ କରିବା। ମୁଁ ଗୋଟେ ଟମାଟୋକୁ ଆଡ଼୍ କରିନେଲି ଆଉ ଫ୍ରାଏ କରିକି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିନେଲି। ସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ଆଳୁ ଯେହେତୁ ମୁଁ ଫ୍ରାଏ କରିଥାଏ, ସେଥିପାଇଁ ମୁଁ ଆଳୁକୁ ପଛରେ ଆଡ଼୍ କଲି। ଚିକେନ, ଆଳୁ ଆଉ ଟମାଟୋ ସିଝିବା ପାଇଁ ଆଉ 2-3 ମିନିଟ୍ସ ପର୍ଯ୍ୟନ୍ତ ଲିଡ୍ କଭର୍ କରିନେଲି। ମସଲା ଭଲ ଭାବରେ ଆଉ ଚିକେନ ଭଲ ଭାବରେ କଷି ହେଇଗଲା ପରେ ଚିକେନର କ୍ୱାଣ୍ଟିଟି ଦେଖିକି ଆପଣ ଗରମ ପାଣି ଆଡ଼୍ କରନ୍ତୁ। ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ ଆଉ ଲିଡ୍ କଭର୍ କରିକି ଗୋଟେ ପ୍ରେସର ଆସିଲା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଗୋଟେ ପ୍ରେସର ତ ଆସିଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା।
କିଛି ସମୟ ଗ୍ୟାସ୍ ଗଲା ପରେ ମୁଁ ଚିକେନର ଲୁକ୍ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଚିକେନର ଲୁକ୍ କେତେ ବହୁତ ବଢ଼ିଆ ଆସିଛି, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଆମେ ଏବେ ଉପରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିନେବା। ଚିକେନ ତରକାରୀର ଲୁକ୍ ଆପଣମାନେ ଦେଖି ନିଅନ୍ତୁ, ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି ଆଉ ଖୁବ୍ କମ୍ ସମୟରେ ମଧ୍ୟ ବନିକି ମୋର ରେଡ଼ି ହେଇଗଲା ଚିକେନ ତରକାରୀ। ଆପଣମାନେ ବି ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ ଚିକେନ ତରକାରୀ, ଆପଣଙ୍କୁ ବହୁତ ଭଲ ଲାଗିବ। ବାବୁଙ୍କ ପାଇଁ ମୁଁ ଏଠି ଅଣ୍ଡା ଆଳୁ ତରକାରୀ ମଧ୍ୟ କରିଦେଇଛି, ଟିକେ ଅଧିକ କ୍ୱାଣ୍ଟିଟିର କରିଦେଇଛି ବାବୁଙ୍କ ପାଇଁ। ଚିକେନ ତରକାରୀ ତ ଆପଣମାନେ ଦେଖିଲେ। ଆଜିର ଲଞ୍ଚରେ ଇଏ ଚିକେନ ତରକାରୀ ଆଉ ଅଣ୍ଡା ତରକାରୀ। ଭାତ ବସେଇ ନେଇଛି ଆଉ ସାଇଡ଼୍ରେ ଖାଇବା ପାଇଁ ସାଲାଡ଼। ଇଏ ଥିଲା ଆଜି ମୋର ସିମ୍ପଲ୍ ସା ଲଞ୍ଚ।
ତ ଆପଣମାନଙ୍କ ସହିତ ଚିକେନ କରିର ରେସିପି ସେୟାର କରିନେଲି। ଟାଇମ୍ ଆସିକି ହେଇଗଲାଣି 11:40 55। ମୁଁ ଏବେ ଯାଉଛି ଝିଅକୁ ଆଣିବି ଭାରି। ବାବୁ ତାଙ୍କର ଅଫିସ୍ କାମରେ ଆଜି ବିଜି ଅଛନ୍ତି। ମୁଁ ଝିଅକୁ ଆଣି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସ୍କୁଲରୁ ଧରିକି ପଳେଇ ଆସିଛି। ଧନ, ହାଇ କରିଦେଲ, ହାଇ କରିଦେଲ। କୁଆଡ଼େ ଯାଇଥିଲ? ସ୍କୁଲ ଯାଇଥିଲ? ଆଉ ମମି ସହିତ ଚିକେନ ଖାଇ ନା ଆଉ ବାପାଙ୍କ ସହିତ ଅଣ୍ଡା ଖାଇ?
ମମି ସାଙ୍ଗରେ ଚିକେନ ଖାଇ।
ଚିକେନ ଖାଇ। ଓ ଚାଲ, ମୋ ଧନକୁ ଫ୍ରେଶ୍ କରିଦେଇଛି, ଡ୍ରେସ୍ ପିନ୍ଧେଇଦେଲି, ଆସିକି ଚେଞ୍ଜ କରିଦେଲି। ଝିଅକୁ ଏବେ ଯାଉଛି ଖୋଇଦେବି। ଝିଅକୁ ଖୋଇ ସାରିଲା ପରେ ପୁଣି ପୁଅକୁ ଯିବି ଆଣିବା ପାଇଁ। ଏମିତି ମୋର ବ୍ୟସ୍ତମୟ ଜୀବନ ପୁରା ଲାଗି ରହିଥାଏ। ଏଇ ବ୍ୟସ୍ତମୟ ଜୀବନରୁ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି କିଛି କିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଧନ, ବାଏ କରିଦେଲ।
Bye bye.